ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଏକ ବିଶାଳ ଭୋଜିର ଆୟୋଜନ ହେଇଛି। କାହିଁକିନା ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଆମର ପାଲା ଖେଳ ସବୁ ସରିଯାଇଛି ଏବଂ ମିଳିତ ଭାବରେ ଗ୍ରାମବାସୀ ସମସ୍ତ ମିଳିତ ଭାବରେ ଆଜି ଏକ ଭୋଜିର ଆୟୋଜନ ହେଉଛି। ସମସ୍ତ ଗ୍ରାମବାସୀର ସମସ୍ତ ଲୋକ ଆଜି ମା ଗୋତାମଚଣ୍ଡୀଙ୍କ ପାଖରେ ଆଜି ପ୍ରସାଦ ସେବନ କରିବେ। ଦେଖନ୍ତୁ କେମିତି ସବୁ ଆଜି ଚାଲିଛି। ଆଜି ଆଇଟମ୍ ରହିଛି ଘାଣ୍ଟ, ଭାତ ଏବଂ ଖଟା, ମାଛ ଘାଣ୍ଟ, ମାଛ ଚୁଙ୍ଗୁଡ଼ି ଘାଣ୍ଟ, ଖଟା, ଭାତ। ଦେଖନ୍ତୁ ଦୁନିଆ ଭାଇ ଆମର ପୁରା ରୋଷେଇ କରୁଛନ୍ତି। ଆଜି ବର୍ଷା ହୋଇଥିଲା, ସେଥିପାଇଁ ଆମେ ଏଠି ରୋଷେଇ ହେଉଛି, ଟେଣ୍ଟ ମରା ହେଉଥିଲା। ଦେଖନ୍ତୁ ସମସ୍ତ ଆମ ଗ୍ରାମବାସୀର ସମସ୍ତ ଲୋକମାନେ ଭୋଜି ପାଇଁ ପରିବା କଟାକଟି ସବୁ କାମରେ ବ୍ୟସ୍ତ ଅଛନ୍ତି। ଏପଟେ ଖଟା ପାଇଁ ଚୁଲି ପୋଡ଼ା ଚାଲିଛି, ଦେଖିପାରୁଥିବେ। ଆମର ଗ୍ରାମର ସମସ୍ତ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। କାମରେ ସବୁ ବ୍ୟସ୍ତ ଅଛନ୍ତି, କାହିଁକିନା ଆମର ଗୋଟାଏ ବେଳକୁ ଭୋଜି ଷ୍ଟାର୍ଟ ହେବ। ଦେଖନ୍ତୁ ପୁରା ଘାଣ୍ଟ ରେଡ଼ି ହେଇଗଲାଣି। କୁନିଆ ଘାଣ୍ଟକୁ ପୁରା ରେଡ଼ି, ତଥାପି ଘାଣ୍ଟ 80% ଘାଣ୍ଟ ହେଇଗଲାଣି। ଡାଲି ପଡ଼ୁଛି ଏପଟେ। ବିଶୁ ଭାଇ ଭାତ ପାଇଁ ଭାତ ବସେଇ ସାରିଲେଣି, ଚାଉଳ ପଡ଼ୁଛି ଭାତରେ। ବଡ଼ ବଡ଼ ଟପରେ ଦୁଇଟା ଭାତ ଏବଂ ଘାଣ୍ଟ ବସିଛି। ରାକଲା ଦେ।
ସେଇଠି ଦେଲେ ପେଟ ଗଳି ପଡ଼ିବନି।
ଭାତ।
ଆଉ ଡାଲି ଆଣୁନ। ଆଉ
ଡାଲି।